ଚାଷ ନଷ୍ଟ ହେବା ପରେ ତାତିଲେ ଚାଷୀ। କ୍ଷତିପୂରଣ ଦାବିରେ ତହସିଲ କାର୍ଯ୍ୟାଳୟ ଘେରାଉ କଲେ। ଗଜପତି ମୋହନା ବ୍ଲକରେ ବ୍ୟାପକ ଜମିରେ ଚାଷ ନଷ୍ଟ ହୋଇଛି। ଋଣ କରି ଚାଷ କରିଥିବା ଚାଷୀଙ୍କୁ ଏବେ ଘାରିଛି ପରିବାର ପ୍ରତିପୋଷଣର ଚିନ୍ତା। ତେଣୁ କ୍ଷତିପୂରଣ ଦାବିରେ ମୋହନା ତହସିଲ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ଏଥିସହିତ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ।
ଅଦିନିଆ ବର୍ଷା ଯୋଗୁଁ ମୋହନା ବ୍ଲକରେ ଅଧିକାଂଶ ଚାଷୀ ଏବେ ଚିନ୍ତାରେ ରହିଛନ୍ତି, କାହିଁକିନା ଯେଉଁ ଅଦିନିଆ ବର୍ଷାରେ ସେମାନଙ୍କର ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। ଏବେ ଆମେ ଦେଖିବାକୁ ମିଳିଲା ଯେ ଗଜପତି ଜିଲ୍ଲା ମୋହନା ଯେଉଁ ରହିଛି, ସଦର ମହକୁମା ରହିଛି, ତହସିଲ କାର୍ଯ୍ୟାଳୟରେ ଏବେ ଯେଉଁ ଶତାଧିକ ଚାଷୀ ଏକତ୍ରିତ ହୋଇଛନ୍ତି, କାହିଁକିନା ସେମାନଙ୍କର ଯେଉଁ ଧାନ ନଷ୍ଟ ହୋଇଥିବା ଧାନକୁ ସେମାନେ ନେଇକି ଆସିଛନ୍ତି। ଆମେ ସିଧାସଳଖ ଯେଉଁ ଚିତ୍ର ମଧ୍ୟ ଦେଖାଇ ପାରିବା, ସେମାନେ ଯେଉଁ ଗଜା ହୋଇଥିବା ଧାନକୁ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ସେମାନେ ଆବେଦନ କରିଥିବା ସେଇ ଯେଉଁ ପତ୍ର ମଧ୍ୟ ସେମାନେ ନେଇକି ଆସିଛନ୍ତି ଏବଂ ତହସିଲ ସାମ୍ନାରେ ସେମାନେ ଏକତ୍ରିତ ହୋଇ ରହିଛନ୍ତି। ତ କ'ଣ ପାଇଁ ରହିଛନ୍ତି ଆମେ ଆଲୋଚନା କରିବା ଜଣେ ଚାଷୀଙ୍କ ସହିତ ଯେ କ'ଣ ହେଇଛି। ଆଜ୍ଞା, ଆପଣ ଆସିଛନ୍ତି, ଏତେ ମାତ୍ରାରେ ଲୋକ ଆସିଛନ୍ତି, ପୁରୁଷ ଆସିଛନ୍ତି, ମହିଳା ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆପଣ?
କ'ଣ ପାଇଁ ବୋଲେ ଆଜ୍ଞା, ରୁଆ ଟାଇମ୍ରେ ବର୍ଷା, ରୁଆ ରୁଇ ଟାଇମ୍ରେ ବର୍ଷା ସେତେ ଆସିଲାନି। ମଟର ଫଟର କରିକି ଆମେ ତେଲ ପାଣି ଖର୍ଚ୍ଚ କରିକି ଲୋନ୍ ଆଣିକିରି ଆମେ ବିଲ ରୁଆ ରୁଇ କଲୁ। ଏବେ ଖାଇବା ଟାଇମ୍ରେ ଯାହା ତ ଖନ୍ଦ ପୋଡ଼ିଗଲା ଆଜ୍ଞା। ଏବେ ଟିକେ ନିକେ ହେବାଟା ହେଲେ ଦେଖ ଏମିତି ଗଜା ହେଇଗଲା। ଆଉ ସରକାର ଟିକେ ସହଯୋଗ କଲେ ଭଲ ହେଇଥାନ୍ତା। ତାପରେ କାଲି ଆସିକି ଆରେ ଯାକ ଦେଖିଲେ ଧାନ ଗଜା ଯାକର ଗଜା ହେଇଛି, ବିଲ ଯାକର ହେଲେ ପାଣି ଅଛି, ବିଲ ଧାନ ଯାକ ହେଲେ ଗଜା ହେଇଛି, ଯେଉଁଟା ଗଛରେ ଥିବା ଯାକ ହେଲା ଆଜ୍ଞା ସବୁ ଝଡ଼ି ଯାଇଛି। ସରକାର ଟିକେ ସୁବିଧା କଲେ ଆମକୁ ବଞ୍ଚିଥାନ୍ତୁ। ଆଉ
ନିଶ୍ଚିତ ଭାବରେ ଆମେ ଦେଖାଇ ପାରିବା କିଭଳି ଭାବେ ଦେଖନ୍ତୁ ଯେଉଁ ଗଜା ଧାନ ହେଇଯାଇଛି, ଗଜା ନଷ୍ଟ ଧାନକୁ ସେମାନେ ତହସିଲ କାର୍ଯ୍ୟାଳୟରେ ରହିଛନ୍ତି। ତ ଆଉ ଜଣେ ମା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ମା, କେମିତି କ'ଣ ଚାଷ କରୁଥିଲେ, ଏ ବର୍ଷ ଫସଲ କ'ଣ ହେଇଛି ଆପଣଙ୍କର?
କ'ଣ ହେଇଛି ବୋଇଲେ ଆଜ୍ଞା, ଆଉ ଧାନ ପକରଟି କିଣିକିରି ଆଣିଥିଲୁ। ଏ ଖନ୍ଦପୁଡ଼ିରେ ତଳି ଅଧେ ମଲା, ଅଧେ ଭଲ ଥିଲା, ସେ ନେଇକିରି ଲଗେଇଥିଲୁ। ପାଣି ତ ନାହିଁ, ମଟର ଫଟର ପକେଇକିରି ଆଉ କିଛି କିଛି ଟିକେ ହେଇଥିଲା। ଏବେ କାଟିକିରି ସେଇଟା ପକେଇଲା ଭିତରେ ଅଦିନରେ ଗୋଟେ ମେଘ ପାଣି ହେଇକିରି ଆଉ ସବୁ ଯାକ ବୁଡ଼ିକି ରହିଛି ପାଣିରେ। ଆଜି ଗଲି ବିଲକୁ, ଦେଖିଲା ବେଳକୁ ସେଇଟା କ'ଣ କାଢ଼ି ବୋଇଲି, ପିଲାମାନଙ୍କୁ କହିଦେଲି, ମୁଁ ବାହାରି ଆସିଲି।
କାଲି ଯାଇଥିଲେ ଆପଣ ଗାଁକୁ ଟିକେ ଦେଖିବାକୁ, ବିଲକୁ ଯାଇଥିଲେ?
ବିଲକୁ ଯାଇଥିଲେ ଯେ ଆଜ୍ଞା, ଆଉ ମୁଁ ତ ଜାଣିନି ସେଇଟା। ଆଉ ଗାଁରେ ସବୁ ଭାଇମାନେ କହିଲେ ଆରେ ଆଜ୍ଞା ଆସିଥିଲେ ବୋଲି, ସେଇଥିପାଇଁ ବୋଲି ଭାଇନା ଆମର ଥିଲେ ତ ଚାଲରେ ଯିବା ଦେଖେଇବ ଆସିକିରି ହେଲେ ବୋଲିବାରୁ ଆସିଲୁ।
ଠିକ୍ ଅଛି, ଆଉ ଜଣ ସହିତ ମଧ୍ୟ କଥା ହେବା। ଆପଣ ଜଣେ ଚାଷୀ ହିସାବରେ ଆପଣ ଏଇଠି ଅଛନ୍ତି। ତାପରେ ଆମେ ଯେଉଁ ଦେଖେଇବା ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା ଯୋଜନାରେ ସବୁ କାଗଜ ମଧ୍ୟ ନେଇକି ସେମାନେ ଆସୁଛନ୍ତି, କ'ଣ କହିବେ ଆପଣ?
ଆଜ୍ଞା, ଫସଲ ବୀମା ତ ଗାଡ଼ିରେ ଆଡ଼ଭର୍ଟାଇଜ୍ କରିକି ଫସଲ ବୀମା କରିଥିଲୁ। ସେ ଫସଲ ବୀମାରେ 72 ଘଣ୍ଟା ଭିତରେ ତୁରନ୍ତ ଆମକୁ ଜଣାନ୍ତୁ ବୋଲି କହିଥିଲେ ଆମର ଏଓ ସାହେବ ଆଉ ସେ ଇଏ ବାଲା, କିନ୍ତୁ ସେ ଆମର ରିସିଭ୍ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି ଏ କାଗଜ କଥା। ତାଙ୍କର ନେଟ୍ ବନ୍ଦ କରିଦେଇଛନ୍ତି। ହେଲେ ଫସଲ ବୀମା ପାଇବୁ କେମିତି? ପ୍ରାଇମ୍ ମିନିଷ୍ଟର କହିଲେ ଯେ ଫସଲ ବୀମାରେ ତୁମେ ଚାଷୀ କ୍ଷତି ହେଲେ ପାଇବ, କିନ୍ତୁ ସେଇଟା ଗଲା। ଏବେ ବି ଆମେ ଧାନ କରଜା ଆଣିକିରି, ଲ୍ୟାମ୍ପ ଲୋନ୍ ଆଣିକି ଧାନ ବି କରିଥିଲୁ। ଏଣ୍ଟାୟାର ମୋହନା ବ୍ଲକରେ ଏ ଟାଇପ୍ର ହେଇଛି, ପୁରା ଗଜା ହେଇଯାଇଛି ଧାନ, କଳେଇ ପଡ଼ିଛି ଧାନ, ଖଳାରେ ମଧ୍ୟ ଅଛି, ସବୁ ଖଳାରେ ଯାହା ଅଛି ସେ ସବୁ ଗଜା ହେଇଯାଇଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ଆଉ ଥରେ ତଦନ୍ତ କରି ଆଉ ଯେଉଁ କଳେଇ ପଡ଼ିଥିବା ଧାନ, ଯେଉଁ ଗଦା ହେଇଥିବା ଧାନ, ଖତ ହେଇଯାଇଥିବା ସେ ଧାନର ମଧ୍ୟ ଇଏ କରିକିରି ଆମକୁ କ୍ଷତିପୂରଣ ଯୋଗାଇ ଦିଆଯାଉ।
ନିଶ୍ଚିତ ଭାବରେ ଯେଭଳି ଭାବରେ କ୍ଷୟକ୍ଷତି ହୋଇଛି, କ୍ଷୟକ୍ଷତିର ଆକଳନ କରିକି ସରକାର କିଭଳି ଭାବେ ସେମାନଙ୍କୁ ଯେଉଁ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ସେମାନେ ମଧ୍ୟ ଆଶାବାଦୀ ରହିଛନ୍ତି। ହେଲେ କେତେ ଶୀଘ୍ର ସେମାନଙ୍କୁ କ୍ଷୟକ୍ଷତି ଆକଳନ କରିକି ସେମାନଙ୍କୁ ଯେଉଁ ଆର୍ଥିକ ଅନୁଦାନ ଦିଆଯାଉଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। ଗଜପତି ଜିଲ୍ଲା ମୋହନା ତହସିଲ କାର୍ଯ୍ୟାଳୟରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।